ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି ସେଇ ଛୋଟିଆ କଳାକାରଟିଏ କାଳିଆ, ଯାହାକି କୋଣାର୍କ ଗଣନାଟ୍ୟରେ ଅନେକ ଦିନ ଧରି ନୃତ୍ୟ ପ୍ରଶିକ୍ଷକ ଭାବେ କାର୍ଯ୍ୟରତ ଥିଲି। ବର୍ତ୍ତମାନ ରାଜଧାନୀ ଅପେରାରେ ଅଛି। ଆଉ ଆଜି ଗୋଟେ ଛୋଟିଆ କଥା କହିବା ପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଆସିଲି, କାରଣ ମୁଁ ଦେଖିଲି କଳିଯୁଗରେ ଗୋଟିଏ ଜିନିଷ ମୁଁ ସବୁ ମହାପୁରୁଷଙ୍କଠୁ ଶୁଣିଥିଲି, ବଡ଼ ଗୁରୁ ଗୁରୁଜନମାନଙ୍କଠୁ ଶୁଣିଥିଲି ଯେ ଆମେ ଏଠି ଯାହା ବି କରିବା ତାର ପ୍ରତିଫଳ ଆମେ ନିଶ୍ଚିନ୍ତ ପାଇବା। ଆଉ ସବୁ ମିଛ ଦୁନିଆରେ ଗୋଟିଏ ସତ, ସିଏ ହେଉଛି ଜଗନ୍ନାଥ। ଆଉ ଆଜି ମୁଁ ତାର ପ୍ରମାଣ ମଧ୍ୟ ପାଇଲି। ମାନେ ବର୍ତ୍ତମାନ ସତ କଥା କହିବାକୁ ଗଲେ ଯାତ୍ରା ଜଗତକୁ ମୋତେ ପରିଚୟ ସୃଷ୍ଟି କରିଛି କୋଣାର୍କ ଗଣନାଟ୍ୟ, ଭାରତ ଭୂଷଣ ଦେଓ ପାକୁବାବୁ, ଯିଏକି ମୋତେ ସୁଯୋଗ ଦେଇଥିଲେ କୋଣାର୍କ ଗଣନାଟ୍ୟରେ ନୃତ୍ୟ ପ୍ରଶିକ୍ଷକ ରୂପେ କାର୍ଯ୍ୟ କରିବାକୁ। ଏବଂ ତାଙ୍କର ସେଇ ପ୍ରେରଣାରେ ମୁଁ କିଛି ଦିନ ଧରି ମୋର କାର୍ଯ୍ୟରତ ଥିଲି ଏବଂ ମୁଁ ଜାଣିନି କେତେ କାହା ମନକୁ କାର୍ଯ୍ୟକ୍ରମ ଛୁଇଁଥିବ ନ ଛୁଇଁଥିବ, କିନ୍ତୁ ମୁଁ ମୋର ଚେଷ୍ଟା ପ୍ରଚେଷ୍ଟା ସବୁବେଳେ ପାଇଁ ଚଲେଇଛି। ଆଉ ବର୍ତ୍ତମାନ ଗୋଟିଏ ଜିନିଷ ମୁଁ କହିବି, ମୁଁ ବହୁ ବିପଦରେ ଯେତେବେଳେ ପଡ଼ିଥିଲି, ସବୁ ଆଶ୍ରା ମୋ ପାଖରୁ ତୁଟିଗଲା, ସେତେବେଳେ ମୁଁ ଯାଇକି ପହଞ୍ଚିଥିଲି ପୁରୀ ମନ୍ଦିରରେ, ଜଗତରନାଥ ଜଗନ୍ନାଥଙ୍କ ପାଖରେ, ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇଥିଲି। ଆଉ ସେଠି ଠାକୁରଙ୍କୁ ମାଗିଥିଲି, ଭଗବାନ ଯଦି ସତରେ ତୁ ଅଛୁ ନିହାତି ବିଚାର କରିବୁ, ଆଉ ବିଚାରଟା ନିହାତି ତୋର ଏମିତି ହେବା ଦରକାର ଯେମିତି ସାରା ଦୁନିଆ ଦେଖିବ। କାହିଁକି ନା ଗୁରୁ ଗୁରୁଜନମାନେ ମୋତେ କହିଥିଲେ, ମୋର ମନେ ଅଛି, ବାପା ମୋତେ କହିଥିଲେ ଆଉ ଜେଜେ ମଧ୍ୟ କହିଥିଲେ, ମୁଁ ଶୁଣିଛି ବହୁତ ଜାଗାରୁ। ମୋର ସେଇ କଥାଟି ମନେ ପଡ଼ିଗଲା ଆଜି। ତୁ ମୋତେ ମାରେ ମୁଁ ତୋତେ ନ ମାରେ, ଦେଖୁ ଏ ଦୁଇ ନୟନ, ତତେ ଯେତେବେଳେ ଜଗତେ ମାରିବେ ଶୁଣୁଥିବ ମୋର କାନ। ଏ କଥାଟି କହିବାର ତାତ୍ପର୍ଯ୍ୟ ହେଉଛି ଯେ ତମେ ମଣିଷ ଜୀବନରେ କେତେ କ'ଣ ଅନ୍ୟାୟ କରୁଛ, ଅନୀତି କରୁଛ, ତମେ ଭାବୁଛ ତମେ ସବୁବେଳେ ପାଇଁ ଭଲରେ ରହିବ। ଏଇଟା କଳିଯୁଗ। ତମେ ଯେମିତି ଜଣଙ୍କ ପାଇଁ କରୁଛ, ତମ ପାଇଁ ମଧ୍ୟ ସେମିତି ଥୁଆ ହେଇଛି, ବରଂ ତାଠୁ କଠୋର ହେଇପାରେ। ତମେ ଇଟା ଫୋପାଡ଼ୁଛ, ତମ ପାଖକୁ ପଥର ଆସିପାରେ, କାହିଁକି ନା ସିଏ ହେଉଛନ୍ତି ଜଗନ୍ନାଥ। ମୁଁ ପୁଣି ଥରେ କହିବି, ସବୁ ମିଛ ଗୋଟିଏ ସତ, ସିଏ ହେଉଛନ୍ତି ଜଗନ୍ନାଥ, ଯିଏକି ସବୁବେଳେ ପାଇଁ ଆମ ପେଟକୁ ଯୋଗେଇଥାନ୍ତି ଭାତ। ମୋ ଭାତ ଛଡ଼େଇ ନେଇଥିଲ, ଭଗବାନଙ୍କ ବିଚାର ଦେଖିଲ ତ। ମୁଁ ବହୁ କାକୁତି ମିନତି ହେଇଥିଲି, କିନ୍ତୁ ତାପରେ ବି ମାନେ ଗୋଡ଼ରେ ଆଡ଼େଇ ଦେଇଥିଲ। ମନେ ପଡ଼ିଯାଉଛି, ମୁଁ କହିବାକୁ ଚାହୁଁନି ସେଗୁଡ଼ା, ମାନେ ସବୁ ବର୍ତ୍ତମାନ ଦେଖି ମାନେ ନିଜକୁ ଆଉ ସମ୍ଭାଳି ନପାରି ମୋତେ କହିବାକୁ ପଡ଼ୁଛି। ହଁ, ମୁଁ ଜାଣିଛି କିଛି ଲୋକ କହିବେ ଯେ କେଉଁଠି ଶୋଇଥିଲ, କ'ଣ କରିଥିଲ, ଏବେ କାହିଁ କହୁଛ। ସବୁ ଜିନିଷ କହି ହୁଏନି ଆଜ୍ଞା। ନିଜର ଗୋଟେ ଇମେଜ୍ ଅଛି, ନିଜର ଇଜ୍ଜତ ଅଛି। ଅନ୍ୟମାନେ ଇଜ୍ଜତ ହରା ହେବେ ବୋଲି ଆମେ ବି ସେମିତି ହେବା, ସେଇଟା ବି ଠିକ୍ ନୁହେଁ। ତାପରେ ଆମେ ଗୋଟେ ଅନୁଷ୍ଠାନରେ କାମ କରୁଛେ, କିଏ ଜାଣିଛି କେତେବେଳେ କାହା ମୁହୂର୍ତ୍ତରେ କେଉଁ ମୁହୂର୍ତ୍ତରେ କିଏ କେଉଁ ଜାଗାରେ ଯାଇକି ନିଜର ପେଟ ପୋଷିବ। ତେଣୁ ମୁଁ ସେଇଥିପାଇଁ ମୁହଁ ଖୋଲି ନଥିଲି। ଆଉ କେବଳ ଗୋଟିଏ ଜିନିଷ, ମୁଁ ଆଜି ଜଗନ୍ନାଥଙ୍କ ବିଚାରରେ ବହୁତ ଖୁସି। ଆଉ ମୁଁ ମାନେ ଏଇଟା ହେଉଛି ମୁଁ ନିଜେ ତାର ମାନେ ସ୍ୱତନ୍ତ୍ର ମାନେ ପ୍ରମାଣ ଏଇଟା, କାହିଁକି ନା ମୁଁ ନିଜେ ଏ ଜିନିଷକୁ ନିଜେ ଫିଲ୍ କଲି ଆଉ ଏ ଜିନିଷଟି ମୋ ସହିତ ଘଟିଛି ଆଜ୍ଞା। ସ୍ତ୍ରୀ ଲୋକମାନେ କାନ୍ଦିଲେ ସମସ୍ତେ ଦେଖନ୍ତି, କିନ୍ତୁ ପୁରୁଷ ପୁଅ କେବେ ଆଖିରୁ ଲୁହ ଗଡ଼େଇ କାନ୍ଦେ ଆଉ ଏଇଟା କେହି ଦେଖିପାରନ୍ତିନି। କାନ୍ଦଟା ମାନେ ଅନ୍ତର ଭିତରୁ ଥାଏ, ଆଉ ଯିଏ ଅନ୍ତରରୁ କାନ୍ଦିଥିବ ନା, ନିଶ୍ଚିନ୍ତ ତା ଲୁହ ପଡ଼ିବ। ହଁ, ତମେ ଅନ୍ୟାୟ ଅନୀତି କରି କାନ୍ଦିଲେ ସେଇଟା କୁମ୍ଭୀର କାନ୍ଦଣା ସହିତ ସମାନ, ଆଉ ସେ କାନ୍ଦଣାକୁ ଭଗବାନ ଗ୍ରହଣ କରିବେନି, କାହିଁକି ନା ତମର ସେତେବେଳକୁ ମାନେ ଯେଉଁ ପାପର ଭାରଟା ଟିକେ ଅଧିକା ହେଇଯାଇଥାଏ। ଆଉ ଯିଏ ଅନ୍ତରରୁ କାନ୍ଦିଥାଏ ନା, ତା ଆଖି ଲୁହ ଠକ୍ ଠକ୍ ପଡ଼େ। ଆଉ ଏଇଟା ଆଜିର ପ୍ରମାଣ। ମୁଁ କହିବାକୁ ଚାହୁଁନି, ବୁଝିଲା ଲୋକ ଠିକ୍ ବୁଝିପାରୁଥିବେ। ତମେ ଯେମିତି କରିଥିଲ, ଆଜି ଭଗବାନ ତମକୁ ସେମିତି କରିଛନ୍ତି।
ସୁଧୁରି ଯାଅ। କେବେ କାହା ବିପକ୍ଷରେ କହି, କେବେ ଅନ୍ୟମାନଙ୍କୁ ହଇରାଣ କରିକି ଯେ ତମେ ଭାବିଛ ତମେ ବଡ଼ ହେଇଯିବ, ଜଣଙ୍କ ହୃଦୟରେ ତ ଜାଗା ତିଆରି କରିପାରିବନି, ତମେ ବଡ଼ କ'ଣ ହେଲା? ଧନ ସମ୍ପତ୍ତିରେ କେତେ ଦିନ? କେଡ଼େ କେଡ଼େ ରଥୀ ମହାରଥୀ ଗଲେଣି, ତାଙ୍କର ଧନ ସମ୍ପତ୍ତି ମାନେ ଯାହା ହେଉଛି ଜାଣିଥିବେ। ଧନ ସମ୍ପତ୍ତି ଅର୍ଜନ କରନ୍ତି ଏଇ ମିଠା ପଦେ କଥାରୁ ଆଉ ହୃଦୟ ସଫାରୁ। ତାର ପ୍ରମାଣ ମୁଁ ନିଜେ। କେମିତି କନ୍ଦେଇଥିଲ, ମୁଁ କେତେ କାନ୍ଦିଛି। ଯେତେବେଳେ ଖଣ୍ଡଗିରି କ୍ୟାମ୍ପରେ ମୋର ଗୋଡ଼ଟି ଛାଡ଼ିଗଲା, ସେଇଟା ସମସ୍ତେ ମଧ୍ୟ ଦେଖିଛନ୍ତି। ଷ୍ଟେଜ୍ ଉପରେ କାର୍ଯ୍ୟରତ ଥିଲି, ମୋ ଗୋଡ଼ ଛାଡ଼ି ଯାଇଥିଲା। ମାନେ ମୁଁ କହିପାରୁନି। ମୁଁ ଯେତେବେଳେ ପିଲାମାନଙ୍କୁ କହିଲି, ମୁଁ କହିଲି ଆଉ କ'ଣ କରିବା, ମୋ ଜାଗାରେ ଆଉ ଜଣେ କିଏ ଯିବ? ସମସ୍ତେ କହିଲେ ନାଇଁ ସାର୍, ଭଲ ଡ୍ୟାନ୍ସଟା, ଖଣ୍ଡଗିରି କ୍ୟାମ୍ପଟା ଅକଳିଆ ହେବ, କ'ଣ ହେବ। ମୁଁ ମା ଶାରଳାଙ୍କୁ, ଜଗନ୍ନାଥଙ୍କୁ ଡାକିକି ମଞ୍ଚ ଚଢ଼ିଲି। ବାବୁ ମଧ୍ୟ ମୋତେ କହିଥିଲେ ଯେ ନାଇଁ, ଗୋଡ଼ ଯଦି ଅସୁବିଧା ଅଛି କରନି। ମୁଁ କହିଲି ଏତେ ଦିନ କଷ୍ଟ କରିଛୁ, ଠିକ୍ ଟାଇମ୍ରେ ପରୀକ୍ଷା ବେଳକୁ ଆମେ ପରୀକ୍ଷା ଛାଡ଼ି ଦେଇ ପଳେଇବୁ, ଉପରବାଲା ଅଛି ଦେଖିବା। ତଥାପି ମୁଁ ସେଇ ଗୋଡ଼ରେ ପରିଶ୍ରମ କରିଥିଲି ଖଣ୍ଡଗିରିରେ 6 ରାତି ଧରି। ଡକ୍ଟରଙ୍କ ପାଖକୁ ଗଲାବେଳକୁ ଡକ୍ଟର କହିଲେ ତମେ ଯେଉଁ ସମୟରେ ମେଡ଼ିକାଲ ଆସିବା କଥା ସେ ସମୟରେ ନ ଆସିକି ପଛରେ ଆସୁଛ। ଛାଡ଼ନ୍ତୁ, ଯାହା ହେଲା ହେଲା, କିନ୍ତୁ ମୁଁ ସେଇ ସମୟକୁ ଅପେକ୍ଷା କରିଥିଲି ଯେ ଏଭଳି ବିପଦ ସମୟରେ ମୁଁ ଯେମିତି ଏକା ନ ହୁଏ। ଆଉ ସେଇ ସମୟରେ ଜବରଦସ୍ତି କରି, କ'ଣ କହିବି, ଜବରଦସ୍ତି କରିକି ତମେ ଫୋର୍ସ କରିକି ମୋତେ ଅନୁଷ୍ଠାନରୁ ବାହାର କରେଇଲ, କ'ଣ ଲାଭ ପାଇଲ? ହଁ, ପ୍ରତିପତ୍ତି ବଢ଼ିଥାଇପାରେ, ପଇସା ବଢ଼ିଥାଇପାରେ, ସମ୍ମାନ ତମର ଅନ୍ୟ ଜାଗାରେ ବଢ଼ିଥାଇପାରେ, କିନ୍ତୁ ମନେ ରଖ, ଯାହାକୁ ତମେ କନ୍ଦେଇନ ତା ପାଖରୁ ସମ୍ମାନ ପାଇବାକୁ ଚେଷ୍ଟା କର। ତା ପାଖରୁ ତମେ କେବେ ସମ୍ମାନ ପାଇପାରିବନି। କାହିଁକି? ତମେ ଜଣଙ୍କର ପରିବାର ଭସେଇ ଦେଇଛ। ଜଣଙ୍କର କ'ଣ, କେତେ ଜଣଙ୍କର ପରିବାର ଭସେଇଛ ତମେ ଭଲ ଭାବରେ ଚିନ୍ତା କର। ତମେ କେତେ ଲୋକଙ୍କର ପରିବାରକୁ ଭସେଇଛ। ଆଜି ମୁଁ କହୁଛି, ମୋ କଥାକୁ ସମାଲୋଚନା କରିପାରନ୍ତି, କିନ୍ତୁ ଏଇଟା ଅନ୍ତରର କଥା। ମୁଁ ଯଦି ଅନ୍ୟମାନଙ୍କୁ ଟେକା ଫୋପାଡ଼ିଥିବି, ପଥର ହେଇକି ମୋ ମୁଣ୍ଡରେ ବାଜିବ, ଏଇଟା ସିଓର। ଶେଷ ସମୟରେ ଅତି ଯେତେବେଳେ ମୋ ପାଖରେ କୌଣସି ଚାରା ନଥାଏ, ସେ ସମୟରେ ମୁଁ ଅନ୍ୟମାନଙ୍କ କଥା ମାନିକି ମୁଁ ମୋ ତରଫରୁ ବହୁତ ଭୁଲ ମାଗିଲି ଯେ ଏ ସମୟରେ ମୋର ଯେଉଁ ଭଳିଆ ପରିସ୍ଥିତି ଅଛି, ସେ ସମୟରେ ମୋତେ ଆଡ଼େଇ ଦେଲେ ମୁଁ ବର୍ତ୍ତମାନ ଚଳିବି କେମିତି, ମୋ ଘର ପରିବାର ଚଳିବ କେମିତି? ତଥାପି ଏକା ଜିଦି, କାଳିଆକୁ ମୁଁ ରଖେଇ ଦେବି ନାହିଁ। ମୋର ବଜ୍ର ଶପଥ, କାଳିଆକୁ ମୁଁ ରଖେଇ ଦେବି ନାହିଁ। କାଳିଆ ବାହାରିଲେ ମୁଁ ରହିବି, ନଚେତ୍ ମୋ ଉପରେ ଯେତିକି ପଇସା ଅଛି ସେ ପଇସା ବି ଫେରେଇବିନି। ଦେଖିବା କେତେ ଦିନ ସେ ପଇସାକୁ ନେଇକି ତମେ ଚଳୁଛ। ଅନ୍ୟମାନଙ୍କ ଆଖିରେ ଲୁହ ଦେଇ ତମେ କେତେ ଦିନ ସେ ପଇସାକୁ ନେଇକି ଚଳୁଛ। ସେ ଚଳନ୍ତି ବିଷ୍ଣୁ, ସେ କେବେ କାହା ପାଖରେ ରୁହନ୍ତିନି। ଯାହା ହଉ, ଶେଷ ସମୟରେ ଶ୍ରୀଯୁକ୍ତ ପବିତ୍ର ପାତ୍ର ତାଙ୍କ ଅନୁଷ୍ଠାନରେ ସୁଯୋଗ ଦେଲେ, ଆଉ ଅଦ୍ୟାବଧି ମୁଁ କାର୍ଯ୍ୟରତ। ଭଗବାନ ଅଛନ୍ତି ବୋଲି ସେଇ ଗୋଡ଼ରେ ଆଜି ପର୍ଯ୍ୟନ୍ତ ମୁଁ କାମ କରୁଛି ଏବଂ କାମ କରି ଆସୁଛି, ଆଗକୁ ମଧ୍ୟ କରୁଥିବି। କିନ୍ତୁ ଯେଉଁ ସମୟରେ ମୋର ଆବଶ୍ୟକ ଥିଲା ସେ ସମୟରେ ହାତ ଛାଡ଼ିଦେଲେ, ଆଉ ଯେଉଁ ସମୟରେ ତମେ କାନ୍ଦୁନ, ଏ କାନ୍ଦନଟା ତମର ଉପରବାଲାର, ଭଗବାନ ଏ ଜିନିଷଟି କରିଛନ୍ତି, ଆଉ ଏ ଜିନିଷ ଅନ୍ୟ କେହି କରିନାହାନ୍ତି, କେବଳ ଭଗବାନଙ୍କର ଏଇଟା ହେଉଛି ତମକୁ ଦାନ ଯେ ଏତିକିରେ ସୁଧୁରି ଯାଅ। ଯଦି ଆଗକୁ ଆଉ କିଛି ବଡ଼ ଅଘଟଣ ନ ହଉ, ତେଣୁ ନିଜକୁ ସଜାଗ କର, ନିଜ ହୃଦୟ ପରିଷ୍କାର ରଖ, ଆଉ ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ ଦେଇ ଶିଖ। ତମେ ବଡ଼ ହେଲେ ବୋଲି କ'ଣ ଛୋଟମାନଙ୍କୁ ସମ୍ମାନ ଦେବନି? ଏଇଟା କେଉଁ ନ୍ୟାୟ? ସମସ୍ତେ ସମସ୍ତଙ୍କ ପେଟ ପାଟଣା ପାଇଁ ଆସିଛନ୍ତି। ତମେ ଆଧିପତ୍ୟ ବିସ୍ତାର କରିବ, ଅନ୍ୟମାନଙ୍କୁ ଗୋଡ଼ତଳିଆ ବୋଲି ଭାବିକି ଗୋଡ଼ରେ ଆଡ଼େଇ ଦେବ, କ'ଣ ହେଲା ଆଜି? ସମସ୍ତେ ତ ମୁଁ ଅନେକ ଭିଡ଼ିଓ ଦେଖୁଛି, ଭଲ ମନ୍ଦ କରୁଛି, କିନ୍ତୁ ସମସ୍ତେ ସବୁ କଥା କହୁଛନ୍ତି, ମୁଁ କମେଣ୍ଟ ବି ଦେଖୁଛି, କିନ୍ତୁ ଯେଉଁମାନେ ନ ଜାଣିଛନ୍ତି ସେମାନେ କହୁଛନ୍ତି, ଆଉ ଯିଏ ଅଙ୍ଗେ ଲିଭେଇଛନ୍ତି ସେମାନଙ୍କୁ ଥରେ ଯାଇ ପଚାରନ୍ତୁ, ବୁଝନ୍ତୁ ସେମାନଙ୍କଠୁ, ଯେଉଁମାନେ ଅଙ୍ଗେ ଲିଭେଇଛନ୍ତି ଯେ ସେଦିନର ଘଟଣା କ'ଣ ଥିଲା ଆଉ କେତେ ଜଣଙ୍କର ଭାତକୁ ତମେ ଛଡ଼େଇ ନେଇଛ ମୁହଁରୁ। ଆଉ ଯେତେବେଳେ ଏତେ ଲୋକଙ୍କର ଭାତ ଛଡ଼େଇ ନେଇଛ, ଭଗବାନ ତମକୁ କରିବେନି? ସେଇ କଥା ବା କହିଥିଲି ଯେ ତୁ ମତେ ମାରେ ମୁଁ ତତେ ନ ମାରେ, ଦେଖୁ ଏ ଦୁଇ ନୟନ, ତତେ ଯେତେବେଳେ ଜଗତେ ମାରିବେ ଶୁଣୁଥିବ ମୋର କାନ। ଆଜି ଶୁଣୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ବିଚାରରେ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ପ୍ରଭୁ ଅଛନ୍ତି। ଯେଉଁ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇ ମୁଁ ପଇତା ଟେକିକି କହିଥିଲି, ପ୍ରଭୁ ଯଦି ବ୍ରାହ୍ମଣ ପିଲା ମୋର ଭୁଲ ନଥାଇ ମୁଁ ତଥାପି ବାଧ୍ୟରେ ପରିସ୍ଥିତିରେ ପଡ଼ିକି ମୁଁ ଭୁଲ ମାଗୁଛି, ତାଙ୍କ ଗୋଡ଼ ଧରିକି ମୋ ଗୋଡ଼କୁ ଛାଟି ଦେଉଛନ୍ତି। ଆଉ ଯେଉଁ ସମୟରେ ମୁଁ ଏତେ ସବୁ କରିକି ମୁଁ ଚାହୁଁଥିଲି ଯେ ବିପଦ ସମୟରେ ମୁଁ କେମିତି ମୋତେ ଚାହାନ୍ତୁ, ସେ ବିପଦ ସମୟରେ ମୋତେ ଗୋଇଠା ମାରି ଆଡ଼େଇ ଦେଇଥିଲା। ଧର୍ମକୁ ଡର, ଧର୍ମକୁ ଡର। ଜୀବନରେ ତୁମେ ସମସ୍ତଙ୍କୁ ମିଛ କହିପାରିବ, ହଁ, ଭିଡ଼ିଓ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ତୁମେ ସବୁଆଡ଼େ ମିଛ କହିପାରିବ, ଏ ଜାଗାରେ ତୁମେ ମିଛ କହିପାରିବ ନାହିଁ। ଏଇଟା ହେଉଛି ହୃଦୟ, ହୃଦୟ ଭିତରୁ ତୁମେ ମିଛ କହିପାରିବନି। ଦିନେ ଶୋଇଲା ବେଳେ ଭାବିବ ତୁମେ କ'ଣ କରିଛ ଜୀବନରେ। ଆଜି ତମେ ଯେଉଁମାନଙ୍କୁ ଯେଉଁ ପରିସ୍ଥିତିରେ ପକେଇଥିଲ, ଆଜି ନିଜେ ସେଇ ପରିସ୍ଥିତିରେ ପଡ଼ିଲା ବେଳକୁ ତୁମକୁ କଷ୍ଟଟା ଜଣାପଡ଼ିଲା। ତମେ କଣ୍ଟା ଫୁଟଉଥିଲ, ଅନ୍ୟମାନଙ୍କୁ କଷ୍ଟ ହେଉନଥିଲା। ଯେତେବେଳେ ନିଜ ଦେହରେ କଣ୍ଟା ବାଜିଲା, ସେତେବେଳେ ତୁମକୁ ଜଣାପଡ଼ିଲା ଯେ କଣ୍ଟାର ମହତ୍ଵ କ'ଣ। ଦେଖ, ସବୁ ସେଇ ଜଗନ୍ନାଥ। କାହିଁକି ଯାହାଙ୍କ ଇଙ୍ଗିତରେ ସୃଷ୍ଟି ଏ ପାଣି ପବନ ଆଉ ଆମେମାନେ ସମସ୍ତେ ଆତଜାତ, ତାଙ୍କୁ ତମେ ଖାତିର କରିବନି? ଗୁରୁ ଗୁରୁଜନ ସେମାନଙ୍କୁ ଖାତିର କରିବନି? ଆରେ ଗୁରୁ ନାହିଁ ଯାହାର, ସାହା ନାହିଁ ତାହାର। ଗୁରୁକୁ ଧରିକି ମଣିଷ ବାଟ ଚାଲନ୍ତି, ଗୁରୁ ନୂତନ ଦିଗ୍ଦର୍ଶନ ଦେଖାନ୍ତି, କିନ୍ତୁ ତମେ ଗୁରୁଙ୍କୁ ହତାଦର କରିଛ। ମନେ ପକାଅ, ମୁଁ କହିବିନି, ନିଜ ବିବେକକୁ ପଚାର, ଗୁରୁଙ୍କୁ କେତେ ଅସମ୍ମାନ କରିଛ। ଠିକ ନୁହେଁ। ଚରିତ୍ର ସୁଧାର। ଆଉ ଏଇ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛ, ସେ କାନ୍ଦଣାର କିଛି ମୂଲ୍ୟ ନାହିଁ। ଯଦି ସତରେ ଖୁସି ପାଇବାକୁ ଚାହୁଁଛ, ନିଜ ଚରିତ୍ର ସୁଧାର। ଜୟ ଜଗନ୍ନାଥ।